ତମେ ଆସିବନି ବୋଲି। ତମେ ଦେଇଥିବା ମଙ୍ଗଳସୂତ୍ର ସିନ୍ଦୁର ଫେରାଇବା ପାଇଁ ଆସିଗଲ?
ଆସିଛି ମାନେ ତା ଅର୍ଥ ତ ସେଇଆ ନା।
ତାହେଲେ ଆଉ ଡେରି କାହିଁକି? ବାଜାବାଲା, ବାଜା ବଜାଅ। ବନ୍ଦ କର। ଆରେ, ଏଇଟା ତ ବାହାଘର ବାଜା। ଏଇଟା ଆମ ବାହାଘରେ ତମେ ବଜେଇଥିଲ। ଆଜି ଏଇ ବାଜା ନୁହେଁ, ଛାଡ଼ପତ୍ରର ବାଜା ବଜାଅ।
ମା, ବାଜା ତ କେବଳ ଶୁଭ କାର୍ଯ୍ୟରେ ବାଜିଥାଏ। ଆମେ ଖାଲି ଶୁଭ ବାଜା ଆଉ ବୀର ବାଜା ବଜେଇ ଜାଣିଛୁ। ହେଲେ ଛାଡ଼ପତ୍ର ପରି ଅଶୁଭ କାର୍ଯ୍ୟରେ ବାଦ୍ୟ କୋଉ ଛନ୍ଦରେ ବାଜିବ, ସେଇଟା ତ ଆମେ ଜାଣିନୁ।
ପୁରୋହିତେ, ଚାହିଁଛନ୍ତି କଣ? ମନ୍ତ୍ର ପଢନ୍ତୁ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ।
ଇଏ କଣ ପୁରୋହିତେ, ଆପଣ ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମଣ ଏଇ ଭୁଲ କରୁଛନ୍ତି?
ମଙ୍ଗଳಂ
ଏଇ ମନ୍ତ୍ର ଦିଟା ଆତ୍ମାକୁ ଯୋଡ଼ିବା ପାଇଁ ପଢା ହୁଏ। ଆଜି ଆମର ବିବାହ ବିଚ୍ଛେଦ, ତେଣୁ ଶାସ୍ତ୍ରରେ ଛାଡ଼ପତ୍ର ପାଇଁ ଯାହା ବି ମନ୍ତ୍ର ଅଛି ସେଇଟା ପଢନ୍ତୁ।
ମା, ତମେ ଯାହା କହୁଛ ସବୁ ଠିକ, ହେଲେ ଛାଡ଼ପତ୍ର ଭଳି ଆମ ଧର୍ମରେ କିଛି ନାହିଁ। ତେଣୁ ତା ପାଇଁ ଶାସ୍ତ୍ରରେ ମନ୍ତ୍ର କୋଉଠୁ ଆସିବ? ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ପାଇଁ ଶାସ୍ତ୍ରରେ ମନ୍ତ୍ର ଅଛି, କିନ୍ତୁ ଛାଡ଼ପତ୍ର ପାଇଁ ମନ୍ତ୍ର ନାହିଁ, କାରଣ ଶାସ୍ତ୍ର ଏହାକୁ ସ୍ୱୀକାର କରେନି।
ପୂଜା, ଇଏ କି ନାଟକ ଚାଲିଛି?
ଯଦି ଏଇଟା ନାଟକ, ତାହେଲେ ସେଇଟା କ'ଣ ଥିଲା? ମଙ୍ଗଳ ମହୁରୀ ସାଙ୍ଗେ ଯୋଡ଼ି ନାଗରା ବାଜୁଥିଲା। ପୁରୋହିତ ଯେତେବେଳେ ମଙ୍ଗଳ ମନ୍ତ୍ର ପାଠ କରି ଆମ ହାତ ଗଣ୍ଠି ପକେଇ ଏଇ ଜନ୍ମରେ କେହି କାହା ହାତ ଛାଡ଼ିବାନି ବୋଲି ଆମକୁ ଶପଥ କରେଇଥିଲେ, ମୋ ଝିଅର ଦଶ ଦୋଷକୁ କ୍ଷମା କରିବା ପାଇଁ ମୋ ବାପାଙ୍କ ସର୍ତ୍ତକୁ ତମେ ସ୍ୱୀକାର କରିଥିଲ। ମଥାରେ ସିନ୍ଦୁର ଦେଇ ମୋ ଉପରେ ବିବାହିତା ସ୍ତ୍ରୀର ମୋହର ମାରିଥିଲ। ଯଦି ସେସବୁ ନିଛକ ପ୍ରହସନ ଥିଲା, ତାହେଲେ ହଁ, ଏଇଟା ନାଟକ। ସମାଜରେ ବାହାଘର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ପାଇଁ ଏମିତିଆ ନାଟକ ଜରୁରୀ। ଏବେ ମୁଁ ଚାହୁଁଛି କୋଉ କାରଣ ପାଇଁ ତମେ ମୋତେ ଛାଡ଼ପତ୍ର ଦଉଛ, ସେଇଟା ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ହେଇଯାଉ। ଆଜି ତମେ ଚୁପ୍ ରହିପାରିବନି, ତମକୁ କହିବାକୁ ପଡ଼ିବ। କୁହ, କ'ଣ ମୋ ପାଖରେ ଅଭାବ ଅଛି?
ଟଙ୍କା। ମତେ 200 କୋଟି ଟଙ୍କା ଦରକାର।
200 କୋଟି ଟଙ୍କାର ଲୋଭ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ ଆରାଧନାକୁ ବାହା ହବ ବୋଲି? ତମ ଚୁପ୍ ରହିବା ପ୍ରମାଣ କରୁଛି ଯେ ମୋ କଥା ଠିକ୍। ଏବେ କୁହ, ଆରାଧନାଙ୍କୁ ବାହା ହେଲା ପରେ ତମକୁ ଯଦି 500 କୋଟି ଟଙ୍କାର କେହି ଜଣେ ମିଳିଯାଏ, ତମେ ତାହେଲେ ଆରାଧନାଙ୍କୁ ଛାଡ଼ିଦବ ନା? ମୁଁ ଜାଣିଛି ଏ ପ୍ରଶ୍ନର ଉତ୍ତର ବି ହଁ। ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଯଦି ମୁଁ ତମକୁ ବାହା ହେବା ପରେ ଆଉ କୋଉ କୋଟିପତି ପାଇଁ ତମକୁ ଛାଡ଼ି ଦେଇଥାନ୍ତି, ତାହେଲେ ତମେ କ'ଣ କରିଥାନ୍ତ?
ପୂଜା,
ତମର ଟଙ୍କା ଦରକାର ତ? ମୋ ପାଖରେ ଆଉ ଗୋଟେ ରାସ୍ତା ଅଛି। ବହୁତ ଟଙ୍କା ରୋଜଗାର କରି ମୁଁ ତମକୁ ଦେଇପାରିବି। ଯଦି ମୁଁ ଦେହ ବିକି ଟଙ୍କା ରୋଜଗାର କରିକି ଦିଏ, ତମେ ବହୁତ ଖୁସି ହବ ତ?
ଏତେ ଲୋକଙ୍କ ସାମ୍ନାରେ ତମେ ଏମିତି ନୀଚ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ଯାହା ସ୍ୱାମୀ ରୋଗଗ୍ରସ୍ତ, ରୋଜଗାର କରିପାରେନି, ତା ସ୍ତ୍ରୀ କୁଆଡୁ କିଛି ନ ପାଇ ଦେହ ବ୍ୟବସାୟୀ କରି ତା ସ୍ୱାମୀ ପାଇଁ ରୋଜଗାର କରିବାକୁ ବାଧ୍ୟ ହୁଏନି?
ଏମିତି କଥା କହିଲା ବେଳକୁ ତମ ଜିଭ ଅଟକି ଯାଉନି?
ଅଟକି କାହିଁ ଯିବ? ତମେ ବି ତ ନିଜ ଦେହକୁ ମାଧ୍ୟମ କରି 200 କୋଟି ଉପାର୍ଜନ କରିବାକୁ ଯାଉଛ। ତମ ଭିତରେ ଆଉ ଗୋଟେ ବେଶ୍ୟା ଭିତରେ ଫରକ କ'ଣ?
କଣ କହିଲ?
ରୁହ। ବୟସ ହେଇଯାଇଛି ଠିକ, ହେଲେ ମୋ ଝିଅ ଉପରକୁ ଯଦି ହାତ ଉଠେଇବ, ସେ ହାତକୁ ମୋଡ଼ି ଭାଙ୍ଗି ଦେବାର ତାକତ ଏ ମିଲିଟାରୀ ମ୍ୟାନ୍ ପାଖରେ ଅଛି। ଜଇଁ ପୁଅ, ତମକୁ ଟଙ୍କା ଦରକାର ତ? ହଁ, ମୋ ଘର ବାଡ଼ି ବିକି ମୁଁ ତମକୁ ଟଙ୍କା ଦେବି। ହେଲେ ମୁଁ ତମକୁ ଯୋଉ କୁଆରୀ ଝିଅ ଦେଇଥିଲି, ସେଇ କୁଆରୀ ଝିଅକୁ ତମେ ମତେ ଫେରେଇ ଦେଇପାରିବ?
ପୂଜା, ଏସବୁ କଣ ନାଟକ ଚାଲିଛି?
ଏହା ନାଟକ କି ପ୍ରହସନ ନୁହେଁ ମିଷ୍ଟର ପ୍ରେମ। ଏହା ହେଉଛି କିଛି ମୌଳିକ ପ୍ରଶ୍ନ, ଯାହାର ଉତ୍ତର ତମେ ଦେଇପାରୁନ। ତମେ ଉତ୍ତର ନ ଦେବାର କାରଣ ହେଉଛି, ଦିଟା ଆତ୍ମାକୁ ମିଳେଇବା ଉଦ୍ଦେଶ୍ୟରେ ଯୋଉ ବାହାଘର ହେଇଥିଲା, ତାକୁ ତମେ ଖେଳ ଘର ବୋଲି ଧରି ନେଇଛ। ନିଜସ୍ୱ ସ୍ୱାର୍ଥ ପାଇଁ ନିଜ ସ୍ତ୍ରୀକୁ ଦାଣ୍ଡରେ ଠିଆ କରିବା ପାଇଁ ଯାଉଛ।
ବିଦେଶୀ ପରମ୍ପରାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁଖ ସରିଗଲେ ସରିଯାଏ। ସେଥିପାଇଁ ସେମାନେ କଣ୍ଟ୍ରାକ୍ଟ ମ୍ୟାରେଜ କରନ୍ତି, 2 ବର୍ଷ ନହେଲେ 5 ବର୍ଷ ପାଇଁ। ଜୀବନ କାଳରେ ଏକରୁ ଅଧିକ ସ୍ତ୍ରୀ ବାହା ହୁଅନ୍ତି। ହେଲେ ଆମ ସଂସ୍କୃତିରେ ଜନ୍ମ ମୃତ୍ୟୁ ପରି ବାହାଘର ଥରଟେ ହିଁ ହୁଏ, ଯୋଉ ବନ୍ଧନ 7 ଜନ୍ମ ପାଇଁ ରୁହେ।
ଏଭଳି ସ୍ୱାମୀଠୁ ତୁ ଅଧିକ ଆଉ କ'ଣ ଆଶା କରୁଛୁ ରେ ମା?
ବୋଉ।
କାହାକୁ ବୋଉ ବୋଲି ଡାକୁଛୁ? ତୋତେ ଟିକେ ଲାଜ ଲାଗୁନି? ବୋଉର ମର୍ଯ୍ୟାଦା ତୁ ରଖିଛୁ? ଆରେ ପିଲାବେଳେ ମୋଠୁ କ୍ଷୀର ପିଇଲା ବେଳେ ମୋ ମଙ୍ଗଳସୂତ୍ର ଧରି ତୁ ଖେଳୁଥିଲୁ, ତୋ ସ୍ତ୍ରୀର ମଙ୍ଗଳସୂତ୍ର ସାଙ୍ଗରେ ତୁ ଖେଳିବୁ? ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ସେଇଦିନ ତୋ ତଣ୍ଟି ଚିପିକି ମାରି ଦେଇଥାନ୍ତି।
ମା ଲକ୍ଷ୍ମୀକୁ ଘରୁ ତଡ଼ିଦେଲା ପରେ ସ୍ୱୟଂ ଜଗନ୍ନାଥ ଭିକ ମାଗି ବୁଲିବା ସାରା ଜଗତ ଜାଣିଛି। ତାପରେ ବି ତୁ ସେଇ ସମାନ ଭୁଲ କରିବାକୁ ଯାଉଛୁ ପ୍ରେମ?
ବାପା।
ନାରୀ ଭଗବତୀ, ଜନନୀ, ଭଗିନୀ, ଜୟା, ଶକ୍ତି ସ୍ୱରୂପିଣୀ ସେ। ତୁ ତା ଆଖିରୁ ଲୁହ ଝରେଇଲେ ମା ଜଗତ ଜନନୀଙ୍କ ଛାତିରୁ ଲହୁ ଝରିବ। ତାପରେ ସେ କାତ୍ୟାୟନୀ ସାଜିବେ, ସେତେବେଳେ ତୁ ତାଙ୍କୁ ସାମ୍ନା କରିପାରିବୁନି। ସ୍ୱୟଂ ଶଙ୍କରୀ ବି ପାରିନାହାନ୍ତି।